ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, ମଙ୍ଗଳବାର, ଧନୁ ସଂକ୍ରମଣର 26 ଦିନ, ତୃତୀୟା ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିର ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 24 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 22 ମିନିଟ୍ 29 ସେକେଣ୍ଡ। ତେଣୁ ଆଜି ହେଉଛି ମକର ରାଶିର ଘାତବାର, କର୍କଟ ରାଶିର, ମିଥୁନ ରାଶିର ହେଉଛି ଘାତଚନ୍ଦ୍ର। ଏଇ ଘାତଚନ୍ଦ୍ର ଆଉ ଘାତବାର ଥିବା ବ୍ୟକ୍ତି ବିଶେଷମାନେ ଆପଣମାନେ ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ ଜୋନ୍ରେ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦିନରେ ଆପଣମାନେ ସତର୍କ ରୁହନ୍ତୁ। ଆଜିର କାଳବେଳା ହେଉଛି ଦିବା 7ଟା 48 ମିନିଟ୍ ଗତେ ଦିବା 9ଟା 10 ମିନିଟ୍ ମଧ୍ୟରେ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜିର କାଳରାତ୍ରି ହେଉଛି ରାତି 1:33 ମିନିଟ୍ ମଧ୍ୟରେ, ରାତି 12ଟାରୁ ରାତି 1:33 ମିନିଟ୍ ମଧ୍ୟରେ କାଳରାତ୍ରି। ଏ ସମସ୍ତ ସମୟରେ ମଧ୍ୟ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜିର ଅମୃତ ବେଳା ହେଉଛି ଦିବା 7ଟା 53 ମିନିଟ୍ ମଧ୍ୟରେ, ସୂର୍ଯ୍ୟ ଉଦୟରୁ ସକାଳ 7ଟା 53 ପର୍ଯ୍ୟନ୍ତ ଗୋଟିଏ ଅମୃତ ବେଳା ରହିଛି। ତା ପରବର୍ତ୍ତୀ ଅମୃତ ବେଳା ହେଉଛି ସକାଳ 10ଟା 5ରୁ 10ଟା 49 ମିନିଟ୍ ମଧ୍ୟରେ ହେଉଛି ଅମୃତ ବେଳା। ଏହି ଅମୃତ ବେଳା ଆଉ ହେଉଛି ଗୋଟିଏ ପ୍ରକାର ଶୁଭ ବେଳା। ତାପର ହେଉଛି ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦିବା 12ଟା 17 ମିନିଟ୍ ଗତେ ଦିବା 2ଟା 29 ମିନିଟ୍ ମଧ୍ୟରେ ହେଉଛି ମାହେନ୍ଦ୍ର ବେଳା। ଇଏ ଅମୃତ ବେଳା ଆଉ ମାହେନ୍ଦ୍ର ବେଳାରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆମେମାନେ କରିପାରିବା। ଆସନ୍ତୁ ବର୍ତ୍ତମାନ ଜାଣିବା ଆଜିର ଶାସ୍ତ୍ରବାଣୀ। ଅଧିଷ୍ଠାନಂ ତଥା କର୍ତ୍ତା କର୍ଣ୍ଣଂ ଚ ପୃଥକ ବିଧಂ ବିବିଧାସ୍ତ ପୃଥକ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମಂ। ଆମକୁ ଆମର ଶାସ୍ତ୍ର ଶିଖେଇଲେ ଆମେମାନେ ସମସ୍ତ ପ୍ରକାର ପ୍ରୟାସ କରିବା, ସମସ୍ତ ପ୍ରକାର ପ୍ରୟାସ କରିବା। ଯଦି ପ୍ରୟାସରେ କୌଣସି ସଫଳତା ଲାଭ ନ କରିପାରିଲେ ତାପରେ ଆମେ ଆମର ଭାଗ୍ୟର ବା ଭଗବାନଙ୍କର ଦୋଷ ଦେବା, କିନ୍ତୁ ପ୍ରଥମେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା। ଏ କଥା ଆମକୁ ଆମ ଶାସ୍ତ୍ର ଶିଖେଇଲେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିଫଳ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର କଷ୍ଟ ବୃଦ୍ଧିର ଦିନ। ଆଜି ଆପଣ କଷ୍ଟ ପାଇବେ। ଆଜି ଆପଣଙ୍କର ଶାରୀରିକ ପୀଡ଼ା ବୃଦ୍ଧି ହେବ, ମାନସିକ ଆଘାତ ପାଇବେ ଆପଣ। ଆପଣମାନଙ୍କୁ ଅନ୍ୟମାନେ ତିରସ୍କୃତ କରିବେ, ଆପଣ ନିନ୍ଦିତ ହେବେ। ତେଣୁ ଆଜି ଆପଣଙ୍କର ଶାରୀରିକ କଷ୍ଟ, ଆର୍ଥିକ କଷ୍ଟ, ମାନସିକ କଷ୍ଟ ଏ ସମସ୍ତ ଆପଣ ପାଇବେ। ଆପଣଙ୍କ ପାରିବାରିକ ଜୀବନ ଭଲ ରହିବନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବନି, କଥା କଟାକଟି, ମାନ ମନାନ୍ତର ମତାନ୍ତର ଏ ପ୍ରକାର ସବୁ ଆସିପାରେ। ଏ କ୍ଷେତ୍ରରେ ଆପଣ ଧୈର୍ଯ୍ୟ ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣମାନେ ଆଜିର ଦିନରେ ଅପବ୍ୟୟ ହେଇଯିବାର ସମ୍ଭାବନା ଅଛି। ଆଜିର ଦିନରେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ପ୍ରତିକାର କରାଇ ନିଅନ୍ତୁ। ମନ୍ତ୍ର ମନେ ରଖନ୍ତୁ, ଓଂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ଲିଂ ଓଂ ସ୍ୱାହା। ଏ ମନ୍ତ୍ର ପାଠ କରନ୍ତୁ। ଲାଲ ଚନ୍ଦନ, ରକ୍ତ ଚନ୍ଦନ ଟୀକାଟିଏ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି ଉଦର ସମସ୍ୟା ହେବ। ଆଜି ଆପଣଙ୍କର ଆର୍ଥିକ ଶାରୀରିକ ପୀଡ଼ା ରହିବ। ଆଜି ଆପଣଙ୍କର ପେଟ ପୀଡ଼ା ରହିବ, ବାୟୁଜନିତ ଦୋଷ ରହିବ। ଆଜି ଆପଣଙ୍କର ଆର୍ଥିକ କଷ୍ଟ ଏବଂ ସ୍ୱାସ୍ଥ୍ୟ କଷ୍ଟ ଦୁଇଟା ଯାକ ରହିବ। ତେଣୁ ଆଜି ଆପଣଙ୍କର ଦୂରସ୍ଥାନକୁ ଅଯଥା ଭ୍ରମଣର ଯୋଗ ଅଛି, ଦୁର୍ଘଟଣାର ଯୋଗ ଅଛି। ଗାଡ଼ି ଚଳାଇବା ସମୟରେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନରେ ଆପଣ ଋଣଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କୁ ଅଭାବ ଲାଗି ରହିପାରେ। ତେଣୁ ଆଜି ଏ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। କଦଳୀ ଗଛ ମୂଳରେ ଟିକେ ଜଳ ଢାଳନ୍ତୁ, ପାରାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଘୋଡ଼ାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନଙ୍କ ପାଇଁ କ'ଣ ରହିଛି ଫଳାଫଳ।
ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ପାଇଁ ରହିଛି ବନ୍ଧୁ ମିଳନର ଯୋଗ। ଆଜି ଆପଣମାନେ ପୁରାତନ ବନ୍ଧୁ, ନୂତନ ବନ୍ଧୁ, ଆଗାମୀ ବନ୍ଧୁ ଏ ସମସ୍ତ ଆପଣମାନଙ୍କୁ ମିଳିବେ। ଆଜି ଦିନରେ ଆପଣଙ୍କର ପ୍ରୀତି ଲାଭର ଦିନ। ସମସ୍ତେ ଆପଣମାନଙ୍କର ପ୍ରଶଂସା କରିବେ। ଆଜି ଆପଣଙ୍କର ପ୍ରଶଂସା ଶୁଣି ଆପଣ ନିଜେ ମଧ୍ୟ ଖୁସି ହେବେ। ତେଣୁ ଆଜି ଦିନରେ ଆପଣଙ୍କର ପାରିବାରିକ ମାହୋଲ, ସାମାଜିକ ମାହୋଲ ଏସବୁ ସମସ୍ତ ଠିକ୍ ରହିବ। ତେଣୁ ଆଜି ଦିନରେ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣଙ୍କର ହେଉଛି ଅର୍ଥ ଲାଭର ଦିନ। ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆଜି ଆପଣଙ୍କର କର୍ମକ୍ଷେତ୍ର ବ୍ୟବସ୍ଥା ବଢ଼ି ଚାଲିବ। ଆଜି ଆପଣଙ୍କର ଉପରିସ୍ଥ କର୍ମଚାରୀ, ତଳପଦସ୍ଥ କର୍ମଚାରୀ ଏ ସମସ୍ତ ଆପଣମାନଙ୍କୁ ସହଯୋଗ କରିବେ। ଆଜି ସହଯୋଗର ଦିନ, ସହଯୋଗ ବୃଦ୍ଧିର ଦିନ। ପାରିବାରିକ ମାହୋଲ ଆପଣଙ୍କର ଭଲ ରହିବ, ସାଂସାରିକ ମାହୋଲ ଭଲ ରହିବ, ସାମାଜିକ ମାହୋଲ ମଧ୍ୟ ଭଲ ରହିବ, ରାଜନୈତିକ କ୍ଷେତ୍ର ମଧ୍ୟ ଭଲ ରହିବ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। କୌଣସି ଭାବରେ ପ୍ରତିକାର କରିବାର ଆବଶ୍ୟକତା ନାହିଁ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ଆଜି ଦ୍ରବ୍ୟ ଲାଭର ଦିନ। ଘରକୁ ନୂଆ ବସ୍ତ୍ର ଆଣିପାରନ୍ତି, ନୂଆ ଆଭୂଷଣ ଆଣିବେ, ଘରକୁ କୌଣସି ବୈଦ୍ୟୁତିକ ଯନ୍ତ୍ରପାତି ଆଣିବେ। ଆଜି ଦିନରେ ଆପଣମାନେ ସଦା ସର୍ବଦା ଖୁସିରେ ରହିବେ। ଆଜି ଦିନରେ ପରନିନ୍ଦା ପରଚର୍ଚ୍ଚା କରୁଥିବା ବ୍ୟକ୍ତିମାନଙ୍କୁ ଆପଣ ତିରସ୍କୃତ ନିନ୍ଦିତ କରିବେ। ତେଣୁ ଆଜି ଦିନରେ ଆପଣମାନଙ୍କୁ ସମସ୍ତେ ପୁରସ୍କୃତ କରିବେ, ଭଲ ପାଇବେ। ଆଜି ପ୍ରୀତିଲାଭର ଦିନ, ବନ୍ଧୁ ଲାଭର ଦିନ। ଆଜି ପ୍ରକୃତ ଆପଣଙ୍କର ହୃଦୟ ଭିତରେ ଥିବା କଥାକୁ ଅନ୍ୟମାନେ ବୁଝିପାରିବାରେ ସକ୍ଷମ ହେବେ। ତେଣୁ ଆଜି ଦିନରେ ଆପଣମାନେ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣମାନଙ୍କୁ ଅନ୍ୟମାନେ ସହଯୋଗର ହାତ ବଢ଼ାଇବେ, ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରିବେ, ସ୍ୱୀକାର କରିବେ, ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ଉନ୍ନତି ପରିକଳ୍ପନା କରି ସମସ୍ତେ ଆପଣମାନଙ୍କର ସମସ୍ତ ପ୍ରକାର ସହଯୋଗ କରିବେ। ତେଣୁ ଆଜି ଦିନରେ ଆପଣମାନେ ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ଅଛି। ସୁମିଷ୍ଟ ଖାଦ୍ୟଦ୍ରବ୍ୟ ଭୋଜନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କ ଶାରୀରିକ କ୍ଷେତ୍ର ଭଲ ରହିବ, ଆପଣଙ୍କର ପିତାମାତାଙ୍କ ଶରୀର, ଆପଣଙ୍କର ପୁତ୍ରକନ୍ୟାମାନଙ୍କ ଶରୀର ନିଶ୍ଚିତ ଭାବରେ ଭଲ ରହିବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି, ଶୁଭମୟ ରହିଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ମନ ଅଶାନ୍ତ ରହିବ। ଅଶାନ୍ତସ୍ୟ କୁତଃ ସୁଖମ୍। ଆପଣ ଆଜି ଅଶାନ୍ତ ଭିତରେ ରହିବେ, ଆନନ୍ଦ ଉପଲବ୍ଧି କରିପାରିବେ ନାହିଁ। ଛୋଟ ଛୋଟ କଥା ଆପଣଙ୍କ ଧୈର୍ଯ୍ୟ ଶକ୍ତିକୁ ନଷ୍ଟ କରିଦେବ। ଆପଣ ଆଜି ଦୂରସ୍ଥାନକୁ ଅଯଥା ଭ୍ରମଣ କରିପାରନ୍ତି। ଆଜି ଆପଣଙ୍କର ଆର୍ଥିକ ଦିଗ କ୍ଷତି ହୋଇଯାଇପାରେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କର ଆର୍ଥିକ କ୍ଷତି ହୋଇଯାଇପାରେ। ଦିନଟି ଆପଣଙ୍କର କୌଣସି ପ୍ରକାର ଶୁଭ ଫଳ ପ୍ରଦାନ କରୁନାହିଁ। ତେଣୁ ପ୍ରତିକାର କରି ନିଅନ୍ତୁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ। ଓଁ ସୁଂ ଶୁକ୍ର ମହାଗ୍ରହାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଟିଏ ଢାଳି ଦିଅନ୍ତୁ। ଗୋଟେ ଧଳା ରଙ୍ଗର ଟୀକାଟିଏ ମସ୍ତକରେ ପ୍ରଦାନ କରନ୍ତୁ, ଲଗାଇ ଦିଅନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଦିନଟି ଆଜି ଘାତ ପ୍ରତିଘାତ ଭିତରେ କଟିବ। ତେଣୁ ଶୁଭାଶୁଭ ମିଶ୍ରିତ ଫଳ ରହୁଛି। ଆପଣ ଅର୍ଦ୍ଧାଧିକ ଫଳ ଶୁଭ ପାଇବେ, ଆଉ ଅନ୍ୟ ସମସ୍ତ ଫଳ ଅଶୁଭ ପାଇବେ। ତେଣୁ ଆଜି ଦିନରେ ଆପଣଙ୍କ ଛୋଟ ଛୋଟ କଥା, ଅନ୍ୟମାନଙ୍କ ଛୋଟ ଛୋଟ କଥା ଆପଣଙ୍କ ମନ କ୍ଷେତ୍ରକୁ ଆଘାତ ଦେଇପାରେ। ପୁଣି ପରବର୍ତ୍ତୀ ସମୟରେ ସେ ସମସ୍ତ କଥା ମୀମାଂସା ହେଇଯିବ। ତେଣୁ ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ଆଜି ପାଇବେ। ତେଣୁ ପ୍ରତିକାର କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି ମାନସିକ ଶାନ୍ତି ପାଇବେ, ଆପଣଙ୍କ ମନ ଶାନ୍ତ ରହିବ, ପାରିବାରିକ ମାହୋଲ ଆପଣଙ୍କର ଭଲ ରହିବ ଏବଂ ସମସ୍ତ ପ୍ରକାର ଶୁଭମୟ ମଙ୍ଗଳମୟ ରହିଛି। ଆଜି ଦିନରେ ଆପଣ ମିଷ୍ଟାନ୍ନ ଭୋଜନ କରିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଆଜି ଦିନରେ ଆପଣମାନେ ପ୍ରଶଂସିତ ହେବେ ସାମାଜିକ କ୍ଷେତ୍ରରେ, ଆପଣ ରାଜନୈତିକ ନୈତିକ କ୍ଷେତ୍ରରେ ଆପଣଙ୍କର ଦିନଚର୍ଯ୍ୟାଟି ଅତି ଉତ୍ତମ ରହିଛି। ତେଣୁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ଦିନ କୌଣସି ଅଘଟଣ ପ୍ରାପ୍ତିର ଦିନ। ଗୋଟିଏ ଘଟଣା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଏ ପ୍ରକାର ଦିନଟିଏ ରହିବ ମକର ରାଶିର ବ୍ୟକ୍ତି ବିଶେଷମାନେ। ତେଣୁ ଆଜି ଦିନରେ ଆପଣ ଦୁଃସମ୍ବାଦ ଶ୍ରବଣ କରିପାରନ୍ତି। ତେଣୁ ଏ ପ୍ରକାର ସମୟ ଥିବାରୁ ଆଜି ଗୋଟେ ଅଘଟଣର ଦିନ। ଆପଣ ମାନସିକ କ୍ଷେତ୍ରରେ ପ୍ରସ୍ତୁତ ରୁହନ୍ତୁ, ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ଅର୍ଥ ଲାଭର ଦିନ। ଆପଣଙ୍କର ପ୍ରଚୁର ଅର୍ଥ ରୋଜଗାର ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କ ଉପରିସ୍ଥ କର୍ମଚାରୀ, ତଳପଦସ୍ଥ କର୍ମଚାରୀ ଏମାନେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ରାଜନୈତିକ କ୍ୟାରିୟର ଭଲ ରହିବ। ତେଣୁ ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କୁ ସମସ୍ତେ ସହଯୋଗ କରିବେ। ଆପଣମାନେ ପୁରସ୍କୃତ ହେବେ। ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସମସ୍ତ ବିଚାର ବ୍ୟବସ୍ଥା ଭିତରେ ଆପଣମାନଙ୍କୁ ସମସ୍ତେ ସହଯୋଗ କରିବେ। ଆପଣଙ୍କ ବନ୍ଧୁ, ପରିବାର, ପରିଜନ ଏ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତେଣୁ ଆମେମାନେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।